ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯେଉଁଭଳି ଭାବରେ ଐଶ୍ୱରୀୟ ଉପାସନା ପୂଜାପାଠ ମାଧ୍ୟମରେ କୌଣସି ବ୍ୟକ୍ତି ଦୈବୀ ଶକ୍ତିକୁ ପ୍ରାପ୍ତ କରିପାରିଥାଏ, ସେହିଭଳି ଭାବରେ ଅଦୃଶ୍ୟ ତନ୍ତ୍ରୋକ୍ତ ଶକ୍ତିମାନଙ୍କୁ ମଧ୍ୟ ଅତ୍ୟନ୍ତ ସହଜରେ ପ୍ରାପ୍ତ କରାଯାଇପାରେ ଏବଂ ଏହି ଗୁପ୍ତ ଅଦୃଶ୍ୟ ତନ୍ତ୍ରୋକ୍ତ ଶକ୍ତି ମାଧ୍ୟମରେ ବ୍ୟକ୍ତିର ଅଶେଷ ସାର୍ବଜନୀନ କଲ୍ୟାଣ ମଧ୍ୟ ସଂଗଠିତ ହୋଇଥାଏ। ଏଥିପାଇଁ ବିଭିନ୍ନ ମାଧ୍ୟମ ଥିଲାବେଳେ ଆଜିର ଏହି ଭିଡ଼ିଓରେ ଯେଉଁ ସୂକ୍ଷ୍ମ ସରଳ ପ୍ରୟୋଗଟିକୁ ସେୟାର କରୁଛି, ଏହାରି ମାଧ୍ୟମରେ ଆପଣଙ୍କୁ କୌଣସି ତନ୍ତ୍ର ମନ୍ତ୍ରର ସହାୟତାର ଆବଶ୍ୟକ ନାହିଁ କିମ୍ବା ସେଭଳି କୌଣସି ଜଟିଳ ପୂଜାପାଠର ମଧ୍ୟ ଆବଶ୍ୟକ ନାହିଁ। ଏକ ଅତ୍ୟନ୍ତ ସୂକ୍ଷ୍ମ, ସରଳ ଏବଂ ବହୁ ପରୀକ୍ଷିତ ପଦ୍ଧତି ମାଧ୍ୟମରେ ଆପଣମାନେ ଯେକୌଣସି ଗୁପ୍ତ ତନ୍ତ୍ରୋକ୍ତ ଶକ୍ତିକୁ ନିଜର ବଶରେ କରିପାରିବେ ଏବଂ ସେହି ଶକ୍ତିର ବଳରେ ହିଁ ଆପଣ ଯାହା ମଧ୍ୟ ଜୀବନରେ ଅପୂର୍ଣ୍ଣ ମାନସିକତା ରହିଛି, ତାହାକୁ ପରିପୂର୍ଣ୍ଣ କରିପାରିବେ। ଆପଣଙ୍କର ଧନ ବୃଦ୍ଧି ପାଇଁ ହେଉ, ଚାକିରି ବୃତ୍ତିର ପ୍ରାପ୍ତି ପାଇଁ ହେଉ, ବ୍ୟବସାୟ ବାଣିଜ୍ୟରେ ଉନ୍ନତି ପାଇଁ ହେଉ ଅଥବା ପ୍ରେମ ପ୍ରଣୟ ବିବାହକୁ ସଫଳ କରିବା ପାଇଁ ହେଉ, କଠିନ ରୋଗ କଷ୍ଟ, ଋଣ କଷ୍ଟ ଏବଂ ଶତ୍ରୁମାନଙ୍କର ଦୌରାତ୍ମ୍ୟରୁ ରକ୍ଷା ପାଇବା ପାଇଁ ହେଉ, ଯେକୌଣସି ପ୍ରକାର କାର୍ଯ୍ୟକୁ ଆପଣମାନେ ସେହି ଅଦୃଶ୍ୟ ତନ୍ତ୍ରୋକ୍ତ ଶକ୍ତି ମାଧ୍ୟମରେ କରିପାରିବେ। ଆପଣ ଏ ଉପରେ ବିଶେଷ ଜ୍ଞାନ ଆହରଣ କରିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓରେ ଆପଣମାନଙ୍କ ରୁଚି ରହିଛି ଏବଂ ଚ୍ୟାନେଲକୁ ଆଜି ପ୍ରଥମବାର ଆସିଛନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ଦେଖିକରି କିଛି ଜ୍ଞାନ ଆହରଣ କରିକିରି ଜୀବନରେ ଅଶେଷ ଉପକାର କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଗୁପ୍ତ ତନ୍ତ୍ରୋକ୍ତ ଶକ୍ତିକୁ ଆପଣମାନେ କେଉଁଭଳି ଭାବରେ ପାଇବେ, ଯେଉଁ ମାଧ୍ୟମରେ କି ଆପଣମାନଙ୍କୁ କୌଣସି ତନ୍ତ୍ରମନ୍ତ୍ର ପୂଜା ପାଠର ଆବଶ୍ୟକ ପଡ଼ିବ ନାହିଁ। ତେବେ ଆପଣମାନେ ଗୁପ୍ତ ତନ୍ତ୍ରୋକ୍ତ ଶକ୍ତି ଉପରେ ପ୍ରଥମେ କିଛିଟା ଜ୍ଞାନ ଆହରଣ କରିବା ଦରକାର, ଏମାନଙ୍କର ଅବସ୍ଥାନ ଏବଂ ଅବସ୍ଥିତି ସମ୍ପର୍କରେ। ଯେଉଁଭଳି ଭାବରେ ଦୈବୀ ଶକ୍ତି ପ୍ରାପ୍ତ କରିବା ପାଇଁ ଆପଣ ବିଭିନ୍ନ ଦେବାଳୟ ଯାଇଥାନ୍ତି ଏବଂ ଘରେ ନିଜର ଗୃହର ମନ୍ଦିରରେ ପୂଜାର୍ଚ୍ଚନା କରିଥାନ୍ତି ଏବଂ ସମସ୍ତ ଦେବାଦେବୀମାନଙ୍କର ଅବସ୍ଥାନ ସ୍ଥିତି ଆପଣଙ୍କୁ ଜଣାଥାଏ, ସେଇଭଳି ଭାବରେ ଆପଣଙ୍କୁ ପ୍ରଥମତଃ ଏହି ଗୁପ୍ତ ତନ୍ତ୍ରୋକ୍ତ ଶକ୍ତି, ଯେଉଁମାନେ କି ଅପ୍ସରା, ଗନ୍ଧର୍ବ, ଜିନ୍, ଏମାନଙ୍କର ଅବସ୍ଥାନ ଏବଂ ଅବସ୍ଥିତି ସମ୍ପର୍କରେ ଆପଣଙ୍କୁ ସାମାନ୍ୟ ଜ୍ଞାନ ଥିବା ମଧ୍ୟ ଆବଶ୍ୟକ। ଆପଣମାନେ ଯାହା ନିଜ ଆଖିରେ ସବୁବେଳେ ଦେଖନ୍ତି ଏବଂ ଯେଉଁ ଜଗତ ସହ ଆପଣମାନେ ସବୁବେଳେ ସମ୍ବନ୍ଧିତ ରହନ୍ତି, ତାହା ହିଁ ଆପଣଙ୍କର ଦୃଶ୍ୟମାନ ଜଗତ। ଏହି ଦୃଶ୍ୟମାନ ଜଗତର ଆଢୁଆଳରେ ଆଉ ଏକ ଜଗତ ମଧ୍ୟ ବିଦ୍ୟମାନ ଅଛି, ଯାହାକି ସାଧୁସନ୍ଥ, ମୁନି ଋଷି ଏବଂ ବହୁ ତାନ୍ତ୍ରିକମାନେ ସେଇ ଜଗତ ସହ ସବୁବେଳେ ସମ୍ପୃକ୍ତି ଥାଆନ୍ତି। ତାହା ହିଁ ଆପଣଙ୍କର ଅଦୃଶ୍ୟମାନ ଜଗତ ଏବଂ ଅଦୃଶ୍ୟମାନ ଜଗତ ହିଁ ଶ୍ରେଷ୍ଠ ଜଗତ, କାରଣ ଏଇ ଜଗତରେ ପ୍ରଥମେ ହିଁ ସଂଗଠିତ ସବୁ ଜିନିଷ ହେଇକରି ଆପଣଙ୍କର ଦୃଶ୍ୟମାନ ଜଗତକୁ ଓହ୍ଲେଇ ଆସିଥାଏ। ଏଭଳି ବହୁତ ବ୍ୟକ୍ତି ଅଛନ୍ତି, ଯେଉଁମାନେ କି 24 ଘଣ୍ଟା ସେମାନଙ୍କର କନେକ୍ସନ୍ ଏଇ ଅଦୃଶ୍ୟ ଜଗତରେ ରହିଆସିଅଛି ଏବଂ ଅଦୃଶ୍ୟ ଜଗତରେ ଯାହା ମଧ୍ୟ ସେମାନେ ସଂଗଠିତ କରିଥାନ୍ତି, ତାର ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କର ବାସ୍ତବ ଜୀବନକୁ ଆସିଥାଏ, ଦୃଶ୍ୟମାନ ଜଗତକୁ ଆସିଥାଏ। ବିଶେଷ କରି ସେଇ ବ୍ୟକ୍ତିମାନେ ସର୍ବଦା ଅଦୃଶ୍ୟମାନ ଜଗତରେ ବିଚରଣ କରୁଥାନ୍ତି, ଅଦୃଶ୍ୟ ଜଗତ ସହ ସମ୍ବନ୍ଧିତ ରଖିଥାନ୍ତି, ଯେଉଁମାନଙ୍କର ଜନ୍ମକୁଣ୍ଡଳୀରେ କେତୁ ଗ୍ରହଙ୍କର ସୁସ୍ଥିତି ରହିଥାଏ। ଏହି କେତୁ ପ୍ରଧାନ ବ୍ୟକ୍ତିମାନଙ୍କର ଜୀବନରେ ସର୍ବକୁଶଳତା ଭରିକି ରହିଥାଏ। ସେମାନେ ଯାହା ମଧ୍ୟ ଯେତେବେଳେ ଚାହୁଁଥାନ୍ତି, ତାକୁ ଅକ୍ଳେଶରେ ପ୍ରାପ୍ତ କରିପାରିଥାନ୍ତି। ଆପଣଙ୍କର ଏହି କଳିଯୁଗରେ ତ ରାହୁ କେତୁଙ୍କର ସର୍ବାଧିକ ପ୍ରାଧାନ୍ୟତା ରହିଛି। ରାହୁ କେତୁଙ୍କର ଯାହା ଉପରେ ସୁଦୟା ଆସୁଛି, ତ ସେମାନେ ରାତାରାତି କେଉଁଠୁ ନା କେଉଁଠି ଯାଇ ପହଞ୍ଚି ଯାଉଛନ୍ତି। ମାତ୍ର ଏହି ରାହୁ କେତୁ ଯାହାଙ୍କ ଉପରେ ବିମୁଖ ହେଉଛନ୍ତି, ସେ ବିଭିନ୍ନ ବିପଦଗାମୀ ହେଉଛନ୍ତି, ନିଶାସକ୍ତ ହେଉଛନ୍ତି। ଯେତେ ମଧ୍ୟ ଧନ ଥାଉ, ତା କୌଣସି ନା କୌଣସି ବାଟରେ ସେମାନଙ୍କର ଅବକ୍ଷୟ ଘଟୁଛି। ଅତଏବ ରାହୁ କେତୁଙ୍କର ସୁପ୍ରଭାବ ପାଇବା ପାଇଁ ଆମେମାନେ ସବୁବେଳେ ସଦାସର୍ବଦା ଚେଷ୍ଟା କରିବା ଉଚିତ। ତେବେ ଆଜିର ଏ ଯେଉଁ ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଉପାୟଟିକୁ ସେୟାର କରୁଛି, ଏହାରି ମାଧ୍ୟମରେ ଆପଣ କେତୁ ଗ୍ରହଙ୍କ ଦ୍ୱାରା ସବୁବେଳେ ବଳବାନ ରହିବେ ଏବଂ ବଳବାନ ରହିବା ଫଳରେ ଆପଣଙ୍କର କନେକ୍ସନ୍ ଅଦୃଶ୍ୟ ଜଗତ ସହ ରହିବ ଏବଂ ଅଦୃଶ୍ୟ ଜଗତରେ ଥିବା ଗୁପ୍ତ ତନ୍ତ୍ରୋକ୍ତ ଶକ୍ତିମାନଙ୍କୁ ଆପଣମାନେ କବଳିତ କରିକିରି ଅସାଧ୍ୟକୁ ସାଧନ କରିପାରିବେ। ତେବେ ଏହି ଗୁପ୍ତ ତନ୍ତ୍ରୋକ୍ତ ଶକ୍ତିମାନଙ୍କର ଅବସ୍ଥାନ ଏବଂ ଅବସ୍ଥିତି ସମ୍ପର୍କରେ ଆପଣଙ୍କର ସାମାନ୍ୟ ଜ୍ଞାନ ଥିବା ଦରକାର। ଏହି ଅଦୃଶ୍ୟ ତନ୍ତ୍ରୋକ୍ତ ଶକ୍ତିମାନଙ୍କ ମଧ୍ୟରୁ ବହୁତ ଦୁଷ୍ଟ ତନ୍ତ୍ରୋକ୍ତ ଶକ୍ତି ଅଛନ୍ତି, ଯେଉଁମାନେ କି ଆପଣଙ୍କର ଉପକାର ତ କରିବେ, ମାତ୍ର ବେଳେବେଳେ ତାଙ୍କର ଆସୁରିକ ଗୁଣ, ଦୁଷ୍ଟ ଶକ୍ତି ହେତୁରୁ ଆପଣମାନଙ୍କର ଅପକାର ମଧ୍ୟ କରିପାରନ୍ତି। ଅତଏବ ଏଇ ଭିଡ଼ିଓରେ ଆପଣମାନଙ୍କୁ ଯେଉଁ ଗୁପ୍ତ ତନ୍ତ୍ରୋକ୍ତ ଶକ୍ତି କଥା ମୁଁ ଏଠାରେ ଆପଣଙ୍କୁ ଉଲ୍ଲେଖ କରୁଛି, ଯାହାକି ଆପଣମାନେ ତାକୁ କବଳିତ କରିବେ, ସେମାନେ ଦୁଷ୍ଟ ତନ୍ତ୍ରୋକ୍ତ ଶକ୍ତି ନୁହନ୍ତି, ବରଂ ସାଧୁ ତନ୍ତ୍ରୋକ୍ତ ଶକ୍ତି, ଯେଉଁମାନେ କି ଆପଣଙ୍କୁ କେବଳ ଉପକାର କରିବେ ସିନା, କଦାପି ଅପକାର କରିବେ ନାହିଁ। ଏହି ଦୁଷ୍ଟ ଅଦୃଶ୍ୟ ତନ୍ତ୍ରୋକ୍ତ ଶକ୍ତିମାନେ ଆପଣଙ୍କର ବିଭିନ୍ନ ଭୌତିକ ବୃକ୍ଷ, ଯେଭଳିକି ତେନ୍ତୁଳି, ଜାମୁ, ପ୍ରାଚୀନ କୋଠାଘର ଏଇଭଳି ସ୍ଥାନରେ ବସବାସ କରୁଥିଲା ବେଳେ ଆପଣଙ୍କର ସାଧୁ ତନ୍ତ୍ରୋକ୍ତ ଶକ୍ତିମାନେ ଅଶ୍ୱତ୍ଥ ଗଛ, ବରଗଛ ଏଇଭଳି ଦିବ୍ୟ ବୃକ୍ଷମାନଙ୍କରେ ବାସ କରନ୍ତି। ତେବେ ଆପଣମାନଙ୍କୁ ଏଇ ଯେଉଁ କ୍ରିୟାଟିକୁ ନିଭେଇବାକୁ ପଡ଼ିବ, ଆପଣ ଯେକୌଣସି ଦିନଠାରୁ ଏଇ କ୍ରିୟାଟିକୁ ଆରମ୍ଭ କରିପାରିବେ। ତେବେ ରବିବାର ଦିନଟିକୁ ଆପଣମାନେ ବାଦ ଦେବେ। ରବିବାରକୁ ବାଦ ଦେଇକରି ଯେକୌଣସି ଦିନଠାରୁ, ଅର୍ଥାତ୍ ଯଦି ସୋମବାର ଦିନଠାରୁ ଆପଣମାନେ ଏଇ କ୍ରିୟାଟିକୁ ଆରମ୍ଭ କରନ୍ତି ତ ଭଲ ହେବ। ଆପଣ ଯେକୌଣସି ସୋମବାର ଦିନଠାରୁ ଆପଣ ସନ୍ଧ୍ୟାକାଳୀନ, ସନ୍ଧ୍ୟାର ପରବର୍ତ୍ତୀ ସମୟରେ ଆପଣ ଯେତେବେଳେ ମଧ୍ୟ ସମୟ ପାଇବେ, ସେତିକିବେଳେ ଆପଣ ଦୁଇ ଗୋଟି ଅଗରବତୀ ଏବଂ କିଛି କଞ୍ଚା କ୍ଷୀର ନେଇକରି ଗୋଟିଏ ପୁରାତନ ଝଙ୍କାଳିଆ ଅଶ୍ୱତ୍ଥ ଗଛ ମୂଳକୁ ଯାଆନ୍ତୁ, ଯେଉଁଠିକି ଅଶ୍ୱତ୍ଥ ଗଛଟି ଟିକେ ନିର୍ଜନ ସ୍ଥାନରେ ଥିବ। ଏଇଭଳି ଏକ ସ୍ଥାନକୁ ଆପଣ ନିରୂପଣ କରନ୍ତୁ। ଯଦି ସନ୍ଧ୍ୟା ପରବର୍ତ୍ତୀ ଆପଣମାନେ 7ଟା 8ଟା ବେଳକୁ ଏଇ କ୍ରିୟାଟିକୁ କରିବେ ତ ଭଲ ହେବ। ଅଧିକ ରାତିକୁ ଆପଣମାନେ ବାଛିବେ ନାହିଁ, କାରଣ ଏହା ଆପଣଙ୍କୁ ଭୟପ୍ରଦ ହୋଇପାରେ। ଅତଏବ ସନ୍ଧ୍ୟାକାଳୀନ ଆପଣମାନେ ଯେକୌଣସି ଗୋଟିଏ ପୁରାତନ ଅଶ୍ୱତ୍ଥ ଗଛ ମୂଳକୁ କିଛି କଞ୍ଚା କ୍ଷୀର ଏବଂ ଦୁଇ ଗୋଟି ଅଗରବତୀ ନେଇକି ଯାଆନ୍ତୁ ଏବଂ ସେଠାରେ କଞ୍ଚା କ୍ଷୀରଟିକୁ ଅଶ୍ୱତ୍ଥ ଗଛ ମୂଳରେ ଢାଳନ୍ତୁ ଏବଂ ଦୁଇ ଗୋଟି ଅଗରବତୀକୁ ପୋତି ଦିଅନ୍ତୁ। ତେବେ ବୃକ୍ଷକୁ ଆପଣମାନେ ଛୁଇଁବେ ନାହିଁ। ଆପଣଙ୍କର ରାତ୍ର କାଳରେ ଅଶ୍ୱତ୍ଥ ବୃକ୍ଷକୁ ଛୁଆଁଯାଏ ନାହିଁ। ଆପଣମାନେ ଏଇଠି ଏତିକ କାମ କରିକିରି ନମସ୍କାର କରିବେ ଏବଂ ସେଇଠି ଆହ୍ୱାନ କରିବେ ଯେ ବୃକ୍ଷରେ ଯେଉଁ ଅଦୃଶ୍ୟ ସାଧୁ ଶକ୍ତିମାନେ ଅଛନ୍ତି, ସେମାନେ ମୋ ପାଖକୁ ଆସନ୍ତୁ ଏବଂ ମୋର ଏଇ ମନସ୍କାମକୁ ପୂରଣ କରନ୍ତୁ। ଏହି ମନସ୍କାମ ମୁଁ କାହାର କ୍ଷତି ପାଇଁ କରୁନି। ଏହି ମନସ୍କାମରେ ମୋର ବ୍ୟକ୍ତିଗତ କଲ୍ୟାଣ ହେବ, ମୋର ପରିବାରର କଲ୍ୟାଣ ହେବ। ଏଇଭଳି ଭାବରେ ଆପଣ ସେଇ ତନ୍ତ୍ରୋକ୍ତ ଶକ୍ତିଙ୍କୁ ଡାକନ୍ତୁ, ଯିଏକି ସେ ବୃକ୍ଷମାନଙ୍କ ମଧ୍ୟରେ ଅବସ୍ଥିତ ଅଛନ୍ତି। ଏବଂ ଆପଣମାନେ ଏତିକ ତାଙ୍କୁ ଆହ୍ୱାନ କରିସାରିଲା ପରେ ଆପଣ ସେଠି ପ୍ରଣାମ କରନ୍ତୁ। ତେବେ ଯେତେବେଳେ ଆପଣମାନେ ଏହାକୁ ଯିବେ, ଯାହାଟା ମୁଁ କହିଥିଲି, ସମ୍ପୂର୍ଣ୍ଣ ନିର୍ଜନ ସ୍ଥାନରେ ଏଇଭଳି ଅଶ୍ୱତ୍ଥ ବୃକ୍ଷଟି ଥିବ, ସେଇ ସ୍ଥାନକୁ ଆପଣମାନେ ଯିବେ। ଖାଲି ପାଦରେ ଯାଇଥିବେ, ଖାଲି ପାଦରେ ଫେରିବେ। ଗଲାବେଳକୁ ଆପଣମାନେ ଆଉ କୌଣସି ସ୍ଥାନରେ ଅଟକିବେ ନାହିଁ। ସିଧା ଯିବେ, ସିଧା ଆସିବେ। ଏଇଭଳି ଭାବରେ ଆପଣମାନେ ଏ କ୍ରିୟାଟିକୁ ନିଭେଇବେ। ଯେକୌଣସି ସୋମବାର ଦିନଠାରୁ ଆପଣ ଗଣି ଗଣିକରି ଶନିବାର ପର୍ଯ୍ୟନ୍ତ 7 ଦିନ ପାଇଁ କରନ୍ତୁ। ଚମତ୍କାର ଦେଖିବେ, ଆପଣମାନେ ଏଇ 7 ଦିନ ଭିତରେ ହିଁ କିଛି ନା କିଛି ରେଜଲ୍ଟ ପାଇଯିବେ। ଏହା ଆଶୁ ଫଳ ପ୍ରଦାନ କରିଥାଏ। କେବଳ ଆପଣମାନଙ୍କର ଏଥିରେ ସେଭଳି ନିଟୋଳ ବିଶ୍ୱାସ ଏବଂ ଭକ୍ତି ଥିବା ଦରକାର। ଏହି ଅଦୃଶ୍ୟ ତନ୍ତ୍ରୋକ୍ତ ଶକ୍ତିମାନେ ଯେତେବେଳେ ଆପଣଙ୍କ ପାଖକୁ ଆସିଯିବେ, ଆପଣ ଯେତେବେଳେ ସେମାନଙ୍କର ମାଧ୍ୟମ ପାଲଟିଯିବେ ଆପଣଙ୍କ ପାଖରେ ରହିବାର, ସେତେବେଳେ ସେମାନେ ଆପଣଙ୍କୁ ଆଉ ଛାଡ଼ିକି ଯିବେ ନାହିଁ। ଆପଣ ଯେତେବେଳେ ମଧ୍ୟ ସେହି ଶକ୍ତିମାନଙ୍କୁ ଆମନ୍ତ୍ରଣ କରିବେ, ତତ୍କାଳ ଆପଣଙ୍କର ସାମ୍ନାରେ ଉଭା ହେବେ ଏବଂ ଆପଣଙ୍କର ସମସ୍ତ କଠିନ କାର୍ଯ୍ୟକୁ ସୁରୁଖୁରୁରେ ସମ୍ପାଦନ କରିବେ। ତେବେ ଆପଣମାନେ ଏହି କ୍ରିୟାଟିକୁ ସେଭଳି ଭାବରେ ବଜାଇ ରଖିବା ଉଚିତ। ଯେହେତୁ ତନ୍ତ୍ରୋକ୍ତ ଶକ୍ତିମାନଙ୍କୁ ଆପଣମାନେ ସାରା ଜୀବନ ରଖିବା ପାଇଁ ଚାହାନ୍ତି, ଆପଣ ସେଇଭଳି ଭାବରେ କଞ୍ଚା କ୍ଷୀର ଏବଂ ଧୂପ ନେଇକରି ସେଇ ଅଶ୍ୱତ୍ଥ ବୃକ୍ଷରେ ଆପଣ ନିୟମିତ ଭାବେ ଦେଉଥିବେ, ଯେପର୍ଯ୍ୟନ୍ତ ଆପଣମାନେ ସେମାନଙ୍କଠାରୁ କାର୍ଯ୍ୟ ହାସଲ କରିବା ପାଇଁ ଚାହୁଁଥିବେ। ତେବେ ଏହି କ୍ରିୟାଟିକୁ ସେଇଭଳି ଭାବରେ ବଜାଇ ରଖିଲେ ନିଷ୍ଠାର ସହ, ବିଶ୍ୱାସର ସହ, ଏବଂ ଯେତେବେଳେ ଆପଣମାନେ ତାଙ୍କଠାରୁ କୌଣସି କାର୍ଯ୍ୟ ହାସଲ କରୁଛନ୍ତି, ଏ କଥାଟିକୁ ସମ୍ପୂର୍ଣ୍ଣ ଭାବରେ ଗୋପନରେ ରଖିବେ। କୌଣସି ସାଙ୍ଗସାଥି ହେଉ କିମ୍ବା ସେଇଭଳି କୌଣସି ସ୍ଥାନରେ ଆପଣ ଏହାକୁ କଦାପି ପ୍ରକାଶ କରିବେ ନାହିଁ। ଏଭଳି ପ୍ରକାଶ କଲେ ହିଁ ସବୁବେଳେ ଅସୁବିଧା ହୋଇଥାଏ। ଯାହା ଆପଣମାନେ ସେଇ ଅଦୃଶ୍ୟ ତନ୍ତ୍ରୋକ୍ତ ଶକ୍ତିମାନଙ୍କ ଦ୍ୱାରା ହାସଲ କଲେ, ତାହା ହିଁ ଆପଣଙ୍କ ନିଜସ୍ୱ ବ୍ୟକ୍ତିଗତ ଏବଂ ତାହା ହିଁ ଆପଣଙ୍କୁ ବିହିର ନିର୍ଦ୍ଦେଶ। ଏହାକୁ ମନେ କରିକିରି ଚୁପଚାପ ରହିବେ, କାହାରି ଆଗରେ କିଛି କହିବେ ନାହିଁ। ଆପଣମାନେ କ'ଣ କରୁଛନ୍ତି ଏବଂ କେଉଁ ଶକ୍ତି ମାଧ୍ୟମରେ ଆପଣ ବଳବାନ ହୋଇକରି ଏତେ ଅଗ୍ରଗତି କରୁଛନ୍ତି, ଜୀବନରେ ଉନ୍ନତି କରୁଛନ୍ତି, ଏହା ସମ୍ପୂର୍ଣ୍ଣ ଆପଣମାନଙ୍କର ବ୍ୟକ୍ତିଗତ କ୍ଷେତ୍ର ହେବା ଉଚିତ। ଏଇଭଳି ଭାବରେ ଆପଣମାନେ ଏ କ୍ରିୟାଟିକୁ ବଜାଇ ରଖନ୍ତୁ। ଦେଖିବେ, ଅନେକ ଅଦୃଶ୍ୟ ଗୁପ୍ତ ତନ୍ତ୍ରୋକ୍ତ ଶକ୍ତି ଆପଣଙ୍କର ସାଥିରେ ରହିବେ ଏବଂ ସେଇମାନଙ୍କ ମାଧ୍ୟମରେ ଆପଣ ବହୁତ କିଛି ଉନ୍ନତି ସାଧନ କରିପାରିବେ। ଧନ ବୃଦ୍ଧି ଠାରୁ ଆରମ୍ଭ କରିକିରି ଚାକିରି ବୃତ୍ତିରେ ଉନ୍ନତି, ବାଣିଜ୍ୟ ବ୍ୟବସାୟରେ ଉନ୍ନତି ହେବା ସହ ପ୍ରେମ ପ୍ରଣୟ ବିବାହରେ ଅତ୍ୟନ୍ତ ସଫଳତା ପାଇବେ। କଠିନ ରୋଗ କଷ୍ଟ, ଋଣ କଷ୍ଟ ଏବଂ ଶତ୍ରୁମାନଙ୍କର ଦୌରାତ୍ମ୍ୟରୁ ମଧ୍ୟ ରକ୍ଷା ପାଇପାରିବେ ଏବଂ ଆପଣଙ୍କର କଲ୍ୟାଣ ହେବା ସହ ଯେକୌଣସି ବ୍ୟକ୍ତିର ମଧ୍ୟ କଲ୍ୟାଣ କରିବାକୁ ଚାହିଁଲେ ଏହି ଶକ୍ତି ମାଧ୍ୟମରେ ମଧ୍ୟ ଆପଣମାନେ କରିପାରିବେ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ବୋଧଗମ୍ୟ ହୋଇଥିବ। ଯଦି ଭିଡ଼ିଓର ବାର୍ତ୍ତା ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଆଉ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ସେୟାର କରନ୍ତୁ, ଯେଭଳିକି ଏହି ତନ୍ତ୍ରୋକ୍ତ ଶକ୍ତି ସମ୍ପର୍କରେ ସମସ୍ତେ ଅବଗତ ହୋଇପାରିବେ ଏବଂ ଯଦି ସେମାନଙ୍କର ଏଇ କ୍ରିୟାଟିକୁ କରିବା ପାଇଁ ଇଚ୍ଛା ଥାଏ, ସେମାନେ ଏଇ ଭିଡ଼ିଓର ମାଧ୍ୟମରେ ସହଜରେ କରିକିରି ତାଙ୍କ ଜୀବନରେ ଯେଉଁ ଉନ୍ନତି ଟିକକ ଆସିବ, ତାଙ୍କ ଓଠରେ ଯେଉଁ ହସ ଟିକକ ଫୁଟିବ, ସେଥିରେ ଆପଣଙ୍କୁ ନିଶ୍ଚିତ ଭାବରେ ଅଦୃଶ୍ୟ ତନ୍ତ୍ରୋକ୍ତ ଶକ୍ତିମାନଙ୍କର କୃପା ବୃଷ୍ଟି ହେବା ପାଇଁ ଲାଗିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମାଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।